ନୂଆବର୍ଷରେ ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ଶାସନ ସଚିବ। ଅନୁ ଗର୍ଗଙ୍କ ଉପରେ ମୋହନ ସରକାରଙ୍କର ମୋହର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟର ପ୍ରଥମ ମହିଳା ସିଏସ୍ ଭାବରେ ଜାନୁଆରୀ 1ରେ ଗ୍ରହଣ କରିବେ ଦାୟିତ୍ୱ। ଡିସେମ୍ବର 31ରେ ସରିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଭୁବନେଶ୍ୱରରେ ଚାଲିଥିଲା ମହାନଦୀ ବିବାଦର ସମାଧାନ ବୈଠକ। ସେପଟେ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଥିଲା ଛତିଶଗଡ଼। ଆସୁଥିବା ଧାରେ ପାଣିକୁ ଅଟକାଇବା ପାଇଁ ନଈରେ ବାନ୍ଧୁଥିଲା ବାଲି ବନ୍ଧ। ଘରୋଇ କମ୍ପାନୀକୁ ଦେବାକୁ ଯୋଜନା, ହେଲେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କେହି ଦେଉନାହାନ୍ତି ନିର୍ଦ୍ଦେଶ। ତେଜିଲା ବୟାନବାଜି। ଫାଇଲ ତଳେ ଅଣନିଶ୍ୱାସୀ ପେଶା ଆଇନର ଭାଗ୍ୟ। 30 ବର୍ଷ ତଳୁ ପ୍ରସ୍ତୁତ ହୋଇଥିଲେ ବି ରାଜ୍ୟରେ ଏପର୍ଯ୍ୟନ୍ତ ହୋଇପାରୁନି ଲାଗୁ। ଝାଡ଼ଖଣ୍ଡ ସରକାର ମୋହର ମାରିବା ପରେ ଓଡ଼ିଶାରେ ତେଜିଲା ଦାବି। ଆଗାମୀ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଥାର ଗାଡ଼ି କିଣାରେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି। ମନ୍ତ୍ରୀଙ୍କର ମନ୍ତବ୍ୟ ପରେ ପାୱାର କରିଡରରେ ହଲଚଲ। ଯେକୌଣସି ମୁହୂର୍ତ୍ତରେ ତଦନ୍ତ ସାମ୍ନା କରିପାରନ୍ତି ଅବସରପ୍ରାପ୍ତ ଅଧିକାରୀ। ତିଆରି ଚାଲିଛି କେଳେଙ୍କାରୀ ଫାଇଲ। ସୁଚିନ୍ତିତ ଭାବରେ ପ୍ରକଳ୍ପକୁ କରାଯାଇଥିଲା ଦୁଇ ଭାଗରେ ବିଭକ୍ତ। ପୂର୍ବରୁ ବି ସମାନ ଢଙ୍ଗରେ ହୋଇଛି କାରସାଦି। କଟକଣା ପରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲାଗୁଛି ଲମ୍ବା ଧାଡ଼ି। ମାଲିକଙ୍କୁ ଘାରିଛି 10,000 ଟଙ୍କା ତଣ୍ଡ ଗଣିବାର ଭୟ। ହେଲେ ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ପରିବହନ କର୍ତ୍ତୃପକ୍ଷଙ୍କ ତାଗିଦକୁ ନାହିଁ ସରକାରୀ ଗାଡ଼ିର ଡର। ବହୁ ଆମ ବସ୍ର ନାହିଁ ଇନ୍ସୁରାନ୍ସ। ବିନା ସାର୍ଟିଫିକେଟରେ ଗଡୁଛି ଏକାଧିକ ଆମ୍ବୁଲାନ୍ସ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ସାରା ରାଜ୍ୟ। କାନ୍ଦ ବୋବାଳିରେ ଫାଟୁଛି ପୁରା ଅଞ୍ଚଳ। ରାସ୍ତା ରୋକ ପରେ ନର ରାକ୍ଷସର ଘର ଭାଙ୍ଗିଲେ ଲୋକ। ଅଭିଯୁକ୍ତକୁ ଜଗତସିଂହପୁର ବାନ୍ଧିଲା ପୋଲିସ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦୋଷୀକୁ ଛଡ଼ାଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବନ୍ଦ ଡାକରା ଦେଲେ ବିରୋଧୀ। କୋଟିଆକୁ ନେଇ କଠୋର ସରକାର। କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ଆଉ ଥରେ ଅନୁପ୍ରବେଶ କଲେ ବନ୍ଧା ହେବେ ଅଧିକାରୀ। ମା ମାଉସୀର ଉଦାହରଣ ଦେଇ କଲେ କଟାକ୍ଷ। ବିକାଶ ପାଇଁ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ, ତାତ୍ସଲ୍ୟ କଲା ବିଜେଡି। ମାସେ ହେଲା ସରିଲାଣି ଧାନ ଅମଳ, ସୁରୁଖୁରୁରେ ହୋଇପାରୁନି କିଣା। ଏବେ ବି 18 ଜିଲ୍ଲାରେ ଖୋଲିନି ମଣ୍ଡି। 6 ଦିନ ହେଲା ଧାରଣାରେ ସୋନପୁରର ଚାଷୀ। ନୂଆପଡ଼ାରେ ଅଚଳାବସ୍ଥା ଜାରି। ଗୁଣୁପୁର, ଜୟପୁରରେ ସମାନ ସ୍ଥିତି। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ନୂଆ ବର୍ଷରେ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟ ଶାସନ ସଚିବ। ଏବେ ଉନ୍ନୟନ କମିଶନର ଥିବା ଅନୁ ଗର୍ଗ ବନିବେ ନୂଆ ମୁଖ୍ୟ ଶାସନ ସଚିବ। ଏହା ସହିତ ସିଏ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 2024ରୁ ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେଉଛି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କର ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁ ଗର୍ଗ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଅନେକ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନାର ସମାପ୍ତି ଘଟିଛି। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ବନିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ବନିବା ପାଇଁ ଯାଉଛନ୍ତି ଅନୁ ଗର୍ଗ। ଇଏ ସବୁ ଭିତରେ ନୂଆ ବର୍ଷରୁ ଇଏ ନୂଆ ଦାୟିତ୍ୱ ଅନୁ ଗର୍ଗ ନିଭେଇବା ପାଇଁ ଯାଉଛନ୍ତି। 1991 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଅନୁ ଗର୍ଗ। ଏବେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ଏସବୁ ଭିତରେ ଅନୁ ଗର୍ଗ ନୂଆ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିବେ। ଜଳସମ୍ପଦ ଯୋଜନା ଏବଂ ସଂଯୋଜନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ। ପୂର୍ବରୁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଶ୍ରମ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ସେ ତୁଲାଇଛନ୍ତି।
2008ରୁ 2012 ଯାଏଁ ସ୍ୱାସ୍ଥ୍ୟ କମିଶନର ଥିଲେ, ସଚିବ ଥିଲେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଭାବରେ ଗୁରୁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ବୟନଶିଳ୍ପ ମନ୍ତ୍ରାଳୟ ଆଦିର ଯୁଗ୍ମ ସଚିବ ଭାବରେ ତାଙ୍କର ଢେର ଅଭିଜ୍ଞତା ରହୁଛି। 1992ରୁ 2003 ଯାଏଁ ଥିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ। ଭାରତ ସରକାରଙ୍କର ପ୍ଲାନିଂ କମିଶନ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ବିଶେଷଜ୍ଞ ଦଳର ସଦସ୍ୟ ମଧ୍ୟ ରହିଥିଲେ ଅନୁ। ଦିଲ୍ଲୀ ଓ ଲକ୍ଷ୍ନୌ ସହିତ ଆମେରିକାରେ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଏ ବରିଷ୍ଠ ପ୍ରଶାସକ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ଦିଲ୍ଲୀ ଏବଂ ଲକ୍ଷ୍ନୌ ସହିତ ଆମେରିକାରେ ଉଚ୍ଚଶିକ୍ଷା ଲାଭ କରିଛନ୍ତି ବରିଷ୍ଠ ପ୍ରଶାସକ ଅନୁ ଗର୍ଗ। ଏପଟେ ଭୁବନେଶ୍ୱରରେ ଚାଲିଥିଲା ମହାନଦୀ ବିବାଦର ସମାଧାନ ବୈଠକ। ସେପଟେ ମହାନଦୀକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଥିଲା ଛତିଶଗଡ଼। ହଁ, ଉଭୟ ଦୃଶ୍ୟକୁ କଏଦ କରିଛି କନକ ନ୍ୟୁଜ୍ ଟିମ୍। ଭୁବନେଶ୍ୱର ବୈଠକରେ କ'ଣ ସମାଧାନ ରାସ୍ତା ହେଲା ଜଣା ନାହିଁ, କିନ୍ତୁ ଛତିଶଗଡ଼ରେ ବ୍ୟାରେଜ ପାଣି ଅଟକାଇବା ଲାଗି ତିଆରି ଚାଲିଥିଲା ବାଲିବନ୍ଧ। ଏଠି ପ୍ରଶ୍ନ ଉଠୁଛି, ପଡ଼ିଶା ଛତିଶଗଡ଼ ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବେଳେ ଆପୋଷ ସମାଧାନ କେମିତି, ବିନା ସର୍ତ୍ତରେ ଆଲୋଚନା କେମିତି? ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ଜି ଥାଉ ଥାଉ ଶୁଖାଇ ମାରିଦେବେ। ଦୁକୁ ଦୁକୁ ହେଉଛି ମହାନଦୀର ପ୍ରାଣ। କଲମାରେ ତଣ୍ଟି ଚିପି ଦେଇଛି ଛତିଶଗଡ଼। ମହାନଦୀ ଆଉ ବଙ୍ଗୋପସାଗର ଛୁଇଁବନି। ଓଡ଼ିଶାର ପ୍ରବେଶ ପଥରେ ମହାନଦୀକୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଛି ଛତିଶଗଡ଼। ତଣ୍ଟି ଚିପି ଦେଲାଣି। କଲମା ବ୍ୟାରେଜ କରି ବହୁ ପୂର୍ବରୁ ମହାନଦୀର ପାଣିକୁ ଅଟକାଇଥିଲା। ଏବେ ଅଣମୌସୁମୀ ଋତୁରେ ଅଣନିଶ୍ୱାସୀ କରିସାରିଲାଣି। ଏବେ କେବଳ ଗୋଟିଏ ଗେଟ୍ ଦେଇ କେଇ ସେଣ୍ଟିମିଟର ଫାଟକ ଖୋଲାଯାଇଛି। ସେହି ବାଟ ଦେଇ ଆସୁଛି ପାଣି। ଅସଲ କଥା କିନ୍ତୁ ଭିନ୍ନ। ଏଇ ମୁନ୍ଦାକ ପାଣିର ବାଟ ଓଗାଳିଛି ଛତିଶଗଡ଼। ଦେଖନ୍ତୁ କେମିତି ଜେସିବି ଲଗାଇ ବାଲିବନ୍ଧ ବାନ୍ଧୁଛି। ଦିନ ଦୁଇ ପହରେ ବେଧଡ଼କ ଚାଲିଛି। ନଦୀ ଧାରରେ ଆସୁଥିବା ବଳକା ପାଣିକୁ ଅଟକାଇ ଘରୋଇ କମ୍ପାନୀକୁ ଦେବା ଲାଗି ଚାଲିଛି ଯୋଜନା।
ଅଣମୌସୁମୀ ସମୟରେ ଆମକୁ ଯେତିକି ପାଣି ମିଳିବା କଥା ହୀରାକୁଦକୁ ଏବଂ ତଳମୁଣ୍ଡରେ ମହାନଦୀରେ, ତାକୁ ଆମକୁ ଆଜି ମିଳୁନାହିଁ। 2016 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଅତ୍ୟନ୍ତ ଗୋଟେ ଦୁର୍ବିସହ ଅବସ୍ଥାରେ ଅଛୁ।
ଆପଣଙ୍କ ଲିଫ୍ଟ ଇରିଗେସନ ପାଇଁ ବି ପାଣି ଅଣ୍ଟୁ ନାହିଁ, ତା ସହିତ ଯେ ପିଇବା ପାଣି ମଧ୍ୟ ପାଣି ଅଣ୍ଟୁ ନାହିଁ।
ମହାନଦୀ ଉପରେ ନିର୍ମାଣରେ ରୋକ ଲାଗି 7 ବର୍ଷ ତଳୁ ଚିତ୍କାର କରୁଛି ଓଡ଼ିଶା। ନ୍ୟାୟ ଦେଲେନି ସୁପ୍ରିମକୋର୍ଟ କି ଟ୍ରିବ୍ୟୁନାଲ। ଛତିଶଗଡ଼ର ନିର୍ମାଣ କାର୍ଯ୍ୟରେ ଏଯାଏ ବି ଲାଗିପାରିନି ରୋକ। ଏବେ ବଦଳି ଯାଇଛି ସରକାର ଓ ବଦଳି ଯାଇଛି ତରିକା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖି ନାହାନ୍ତି ନୂଆ ସରକାର। ଅଫିସରଙ୍କ କାଗଜ ଧରି ଆପୋଷ ସମାଧାନ ପାଇଁ ଏବେ ତୟାର। ପ୍ରଶ୍ନ ଉଠୁଛି, ଯେବେ ଛତିଶଗଡ଼ ଓଡ଼ିଶାର ମା ନଦୀକୁ ମାରିଦେବାକୁ ବସିଛି, ସେଥିରେ ସୁଧାର ନ ଆସିବା ଯାଏ ଆଲୋଚନା ହେବ କେମିତି? ଏହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ରାଜ୍ୟ ସରକାର।
ଯେ ସରକାର ବର୍ତ୍ତମାନ କହୁଛନ୍ତି ଯେ ଆପୋଷ ଆଲୋଚନା ଜରିଆରେ ସମାଧାନ ହେବ। ମୋର ସରକାରଙ୍କୁ ଦୁଇ ତିନିଟା ପ୍ରଶ୍ନ। ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହେବ, ସରକାର ଟ୍ରିବ୍ୟୁନାଲରେ ରହିବେ ନା ଟ୍ରିବ୍ୟୁନାଲରୁ ଓହରିଯିବେ? ଆପୋଷ ଆଲୋଚନାର ଅର୍ଥଟା କ'ଣ? ବର୍ତ୍ତମାନ ମଧ୍ୟ ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରେ, ମହାନଦୀର ଶାଖା ନଦୀମାନଙ୍କରେ ଆନିକଟ ପରେ ଆନିକଟ ତିଆରି କରି ଚାଲିଛନ୍ତି।
ଟେକ୍ନିକାଲ କମିଟି ରିଜଲ୍ଭ କରିବା ଦରକାର ଅଛି ଯେଉଁ କଥାକୁ ନେଇକି ଡିସ୍ପ୍ୟୁଟ୍ ଅଛି ଯେ ଆମର କେତେ ପାଣିର ଆବଶ୍ୟକତା ଅଛି ହୀରାକୁଦ ପର୍ଯ୍ୟନ୍ତ, ନନ୍ ମନସୁନରେ କେତେ ପାଣି ଆସୁଛି ଏବଂ ଆମକୁ କେତେ ପାଣି ଦରକାର ଅଛି, ଏ କଥାକୁ ଦରକାର ଆବଶ୍ୟକତା ଅଛି। ସେ ବାବଦରେ ସେମାନେ ଗୋଟେ ନିର୍ଯାସକୁ ବହୁତ ଶୀଘ୍ର ପହଞ୍ଚିବେ। ଟ୍ରିବ୍ୟୁନାଲ ସେ କଥାଟାକୁ ବି ମନିଟର କରୁଛନ୍ତି ରେଗୁଲାର ବେସିସ୍ରେ।
ଏବେ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ ଓଡ଼ିଶାରେ ବି ଗେରୁଆ ଶାସନ। ଅର୍ଥାତ୍ ଟ୍ରିପଲ ଇଞ୍ଜିନ୍ ସରକାର ହାତରେ ମହାନଦୀର ଭାଗ୍ୟ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ଅଧିବେଶନରେ ହେବ, ଏଇ ବର୍ଷ ହେବ। ପେଶା ଆଇନକୁ ନେଇ ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଓଡ଼ିଶା ସରକାର। ବିଜେଡି ସରକାରକୁ ଏକଦା ତାତ୍ସଲ୍ୟ କରୁଥିବା ବିଜେପି ଶାସନକୁ ଆସିବା ପରେ ବି ଚିତ୍ର ବଦଳିନି।
ଇଏ ଭିତରେ ମଙ୍ଗଳବାର ହେମନ୍ତ ସୋରେନ ସରକାର ଝାଡ଼ଖଣ୍ଡରେ ଲାଗୁ କରିଛନ୍ତି ପେଶା ଆଇନ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେବେ? ପଡ଼ିଶାରେ ଲାଗୁ, ଓଡ଼ିଶାରେ କେବେ? ଫାଇଲେ ଅଣନିଶ୍ୱାସୀ ପେଶାର ଭାଗ୍ୟ।
जो पेसा एक्ट था वो किस तरीके से लागू हो, इसको लेकर के हम लोगों ने नियमावली बनाई।
ଝାଡ଼ଖଣ୍ଡ ସରକାର ପେସା ଆଇନରେ ମୋହର ମାରିବା ପରେ ଓଡ଼ିଶାରେ ପୁଣି ତେଜିଲା ସ୍ୱର। 1996ରୁ ଗଡୁଥିବା ପେସା ଆଇନ ବା ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ ଓଡ଼ିଶାରେ ଲାଗୁ ହେବ କେବେ? ପୂର୍ବ ସରକାର ଓ ବର୍ତ୍ତମାନ ସରକାର ପଞ୍ଚାୟତରାଜ ମନ୍ତ୍ରୀମାନେ ବାରମ୍ବାର ଦେଇଛନ୍ତି ପ୍ରତିଶ୍ରୁତି। 2023ରେ ପ୍ରସ୍ତୁତ ଚିଠା ନିୟମ ବିଧାନସଭାକୁ ଆସିବା ରାସ୍ତାରେ କିଏ ସାଜିଛି କଣ୍ଟା? ଲୋକସେବା ଭବନ ଫାଇଲ ଭିତରେ କିଏ ରୁନ୍ଧି ଦେଇଛି ପେଶାର ଭାଗ୍ୟ? ଓଡ଼ିଶା ଜନସଂଖ୍ୟାର ଏକ ବଡ଼ ଭାଗ ଆଦିବାସୀ ହୋଇଥିବାରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ଥରେ କାର୍ଯ୍ୟକାରୀ ହେଲେ ପାରମ୍ପରିକ ଶାସନ ବ୍ୟବସ୍ଥାକୁ ଚିହ୍ନଟ କରିବା, ପ୍ରାକୃତିକ ସମ୍ପଦ, ଲଘୁ ଖଣିଜ ପଦାର୍ଥ, ଜଳଭଣ୍ଡାର ପରିଚାଳନା କରିବା, ପ୍ରଥାକୁ ସୁରକ୍ଷା ଦେବା, ବିକାଶ ଯୋଜନା ଏବଂ ପ୍ରକଳ୍ପ ଅନୁମୋଦନରେ ଗ୍ରାମ ସଭାଗୁଡ଼ିକୁ ସାମିଲ କରିବା।
ଆଇନ ହେବାର ହେଇଗଲାଣି ପ୍ରାୟ ପାଖାପାଖି 30 ବର୍ଷ ହେଇଗଲାଣି। ବିଭିନ୍ନ ରାଜ୍ୟରେ ଯେଉଁ ରୁଲ୍ଟା ହେବା କଥା, ରୁଲ୍ଟା ହେଲେ ତ ଆଇନଟାକୁ କାର୍ଯ୍ୟକ୍ଷମ ହେବା କଥା, ରୁଲ୍ଟା ହେଇପାରୁନି। ଯାହା ହଉ, ଖୁସିର କଥା, ଆମ ରାଜ୍ୟରେ ରୁଲ୍ର ଡ୍ରାଫ୍ଟ ରୁଲ୍ଟା ଗୋଟେ ବାହାର କରିଛନ୍ତି, କିନ୍ତୁ ସେଇଟା ଫାଇନାଲାଇଜ୍ ହେଇପାରିନି।
ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ବି ପେସା ଆଇନ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ କ୍ୟାବିନେଟ୍ରେ ପେସା ଆଇନ ଉପରେ ବିଚାର ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜାତୀୟ ପେସା ମହୋତ୍ସବ ଅବସରରେ ବାର୍ତ୍ତା ଦେଇ କହିଛନ୍ତି, ପେସା ଅଞ୍ଚଳରେ ଗ୍ରାମସଭା ହେବା ବାଧ୍ୟତାମୂଳକ। ହେଲେ ଝାଡ଼ଖଣ୍ଡ ସରକାରଙ୍କର ପଦକ୍ଷେପରେ ସରକାରଙ୍କର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆସନ୍ତୁ ଶୁଣିବା କିଏ କଣ କହୁଛନ୍ତି।
ସମସ୍ତ ପେସା ଅଞ୍ଚଳରେ ଡିସେମ୍ବର 24 ତାରିଖରେ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ କରାଯିବ। ତେଣୁ ମୁଁ ଅନୁସୂଚିତ ଅଞ୍ଚଳର ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ଏଥିରେ ବହୁଳ ଭାବେ ଯୋଗଦାନ କରି ଗ୍ରାମ ସଭାକୁ ସଶକ୍ତ କରାନ୍ତୁ।
ଆମେ ଏଠି 8ଟି ପ୍ରଦେଶର ପ୍ରତିନିଧିମାନଙ୍କୁ ଡାକିଥିଲୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିଥିଲୁ ଏବଂ ତାଙ୍କର ପେସା ଆଇନ ଆମ ପେସା ଆଇନକୁ ବି ଆମେ ତର୍ଜମା କରିଛୁ।
ଏଠି ମୋହନ ମାଝୀ ଆଦିବାସୀ ନେତା, ଏଠି ସେ ନିଜ ଇଚ୍ଛାରେ କରିପାରିବେନି। ତାଙ୍କ ଆତ୍ମା କାନ୍ଦୁଥିବ ନିଶ୍ଚୟ। ସେ ସିଗ୍ନେଚର ଦେବା ପାଇଁ ବସିଛନ୍ତି। ପେସା ଆଇନ ଲାଗୁ କରେଇ ପାରିବେ ନାହିଁ, ତାଙ୍କୁ ବିଜେପି କରେଇ ଦେବ ନାହିଁ। ଝାଡ଼ଖଣ୍ଡରେ କଂଗ୍ରେସର ମିଳିତ ସରକାର ଅଛି ବୋଲି ପେସା ଆଇନ ସିଗ୍ନେଚର ହେଇପାରିଲା।
ଥରେ ପେସା କାର୍ଯ୍ୟକାରୀ ହେଲେ ଗ୍ରାମସଭାଗୁଡ଼ିକୁ ଜମି ବିଚ୍ଛିନ୍ନତାକୁ ରୋକିବା, ଗ୍ରାମ ବଜାରକୁ ନିୟନ୍ତ୍ରଣ କରିବା, ଜଳାଶୟ ପରିଚାଳନା କରିବା ଏବଂ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ମତ ରଖିବା ପାଇଁ ସଶକ୍ତ କରିବା। କ୍ୟାମେରା ପର୍ସନ ବିକାଶ ଦୀନବନ୍ଧୁଙ୍କ ସହିତ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାବୁଙ୍କର ନିଦ ଭାଙ୍ଗିଦେଲାଣି ଜଙ୍ଗଲ ବିଭାଗର ଥର୍ କେଳେଙ୍କାରୀ। ସରକାରଙ୍କର ସ୍ଥାନରେ ଅବସରପ୍ରାପ୍ତ ଅଧିକାରୀ ଯେକୌଣସି ମୁହୂର୍ତ୍ତରେ ତଦନ୍ତକୁ ସାମ୍ନା କରିପାରନ୍ତି। ଏକଥା ଆମେ କହୁନୁ, ଏମିତି ସଂକେତ ଦେଇଛନ୍ତି ରାଜ୍ୟ ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ମନ୍ତ୍ରୀଙ୍କର ଏଭଳି ଟିପ୍ପଣୀ ପରେ କିଏ ଦୋଷୀ ନୁହେଁ ବୋଲି ସଫେଇ ଦେଲେଣି ତ ଆଉ କେଉଁଠି ଚାଲିଛି ଫାଇଲ ଘଣ୍ଟା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ତିଆରି ଚାଲିଛି ଥର୍ କେଳେଙ୍କାରୀ ଫାଇଲ। କାହା ନାମ ଆସିବ ସାମ୍ନାକୁ? ଥରିଲେଣି ଜଙ୍ଗଲୀ ବାବୁ। ଥର୍ ଗାଡ଼ି କିଣା ଷଡ଼ଯନ୍ତ୍ରରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପାୱାର କରିଡରରେ ହଲଚଲ। ଚର୍ଚ୍ଚା ଚାଲିଛି କିଏ କେଳେଙ୍କାରୀର ମହାନାୟକ। ମନ୍ତ୍ରୀ ଠାରିଛନ୍ତି ଯେ ପିସିସିଏଫ୍ଙ୍କ ତତ୍ତ୍ୱାବଧାନରେ 7 କୋଟି 6 ଲକ୍ଷ ଟଙ୍କାରେ 51ଟି ଥର୍ ଗାଡ଼ି କିଣା ହୋଇଛି। ଆଉ ସେଇ ଗାଡ଼ିକୁ କଷ୍ଟମାଇଜେସନ କରିବାକୁ ଖର୍ଚ୍ଚ ହୋଇଛି 4 କୋଟି 44 ଲକ୍ଷ। ବଡ଼ କଥା ହେଉଛି, ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଥିଲା ଏହାର ରିମୋଟ। ପିସିସିଏଫ୍ ଥରକେ 10 କୋଟି ଯାଏଁ ଖର୍ଚ୍ଚ ଅନୁମତି ଦେଇପାରିବେ। ଏଣୁ 12 କୋଟିର ଏହି ପ୍ରକଳ୍ପ ଖର୍ଚ୍ଚ ପାଇଁ ସରକାରଙ୍କ ଅନୁମତି ଲୋଡ଼ା ପଡୁଥିଲା। ଏଣୁ ସୁଚିନ୍ତିତ ଭାବେ ଦୁଇ ଭାଗରେ ବିଭକ୍ତ ହୋଇଗଲା ପ୍ରକଳ୍ପ। ପ୍ରଥମେ 7 କୋଟି ଟଙ୍କାରେ କିଣାଗଲା ଓ ପରେ କଷ୍ଟମାଇଜେସନ ନାଁରେ ଖର୍ଚ୍ଚ କଲେ 4.5 କୋଟି। ଆଜି ଏ ନେଇ ମୁହଁ ଖୋଲିଛନ୍ତି ସେବେ ଗାଡ଼ି କିଣିବା ସମୟର ପିସିସିଏଫ୍ ଦାୟିତ୍ୱରେ ଥିବା ସୁଶାନ୍ତ ନନ୍ଦ।
ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍, ଏଇଟା କମ୍ପାନୀ ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚର ମହିନ୍ଦ୍ରା ହିଁ ବିଡିଂ କରିଥିବ, କୋଉ ସୋରୁମ ବିଡିଂ କରନ୍ତିନି ଏଥିରେ। ସେତେବେଳେ 4 କୋଟି କେତେ ଖର୍ଚ୍ଚ ହେଇଥିଲା, 51ଟା ଭେହିକିଲକୁ 17ଟା ପ୍ରକାର ମୋଡିଫିକେସନ ହେଇଥିଲା। ଯୋଉମାନେ ଏଥିରେ ଇନଭଲ୍ଭ ଥିଲେ, ପ୍ରୋକ୍ୟୁରମେଣ୍ଟ ଯୋଉମାନେ କରିଥିଲେ, ଯୋଉ ପରଚେଜ କମିଟି ଥିଲା, ସେମାନଙ୍କଠୁ ଡିଟେଲ ଆପଣ ପାଇପାରିବେ। ସବୁ ରେକର୍ଡ ଅଛି ପିସିଏଫ୍ ଅଫିସରେ, ଆପଣ ସେଠୁ ବି ପାଇପାରିବେ।
ଏପଟେ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଚାଲିଛି ଥର୍ ଫାଇଲ୍ ଘଣ୍ଟା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ଜଣାପଡ଼ିଛି ଯେ ଥର୍ ଗାଡ଼ି ଛାଡ଼ି ଆଉ 44ଟି ଟାଟା ଯୋଦ୍ଧା କିଣିବାକୁ 4 କୋଟି ଓ 45ଟି ଟାଟା 410 ଏସ୍ଏଫ୍ସି କିଣିବା ପାଇଁ 7 କୋଟି 44 ଲକ୍ଷ ଅନୁମୋଦନ ହୋଇଥିଲା। ୟାର କଷ୍ଟମାଇଜେସନ ପାଇଁ ବି ଖର୍ଚ୍ଚ ହୋଇଛି 3 କୋଟି 11 ଲକ୍ଷ ଟଙ୍କା। ଏବେ ବନ୍ୟପ୍ରାଣୀ ଦାୟିତ୍ୱରେ ଥିବା ପିସିସିଏଫ୍ କହିଛନ୍ତି, ଏସବୁ ବି ଅଡିଟ୍ ଦେଖିବ, ସବୁ ଫାଇଲ୍ ଏଜିକୁ ଦେବୁ।
ଥାର ଯେଉଁଟା ଅଛି, ସେଇଟା OEM, original equipment manufacturing, ତାକୁ କଷ୍ଟମାଇଜ୍ କରିକି ଆମକୁ ଦେଇଥିଲେ। ବାକି ଦୁଇଟା ଗାଡ଼ିର ଅଥରାଇଜ୍ ଏଜେନ୍ସିକୁ ଥ୍ରୁରେ କରାହେଇଛି। ନାଇଁ, ମୁଁ ରିପୋର୍ଟ ଦେଖିଛି, but I don't want to comment. Any special audit team ଆସିଛନ୍ତି, ଆମେ ତାଙ୍କ ସାଙ୍ଗେ ସବୁ ରିପୋର୍ଟ ତାଙ୍କୁ ଆମେ ସେୟାର କରିବା।
ତେବେ ପ୍ରଶ୍ନ ଉଠୁଛି, ଏଜି ଅଡିଟ୍ରେ ସବୁ ସତ ସାମ୍ନାକୁ ଆସିବ ନା ବଡ଼ବଡ଼ିଆ ଅଛନ୍ତି ବୋଲି ତଦନ୍ତ ଅଧା ରାସ୍ତାରେ ବାଟ ଭାଙ୍ଗିବ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସମୟ ଯାଉଛି ବ୍ରେକ୍ର। ଗାଡ଼ିଗୁଡ଼ିକ ପାଇଁ ପ୍ରଦୂଷଣ ପ୍ରମାଣପତ୍ର କଡ଼ାକଡ଼ି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଯିଏ ନିୟମ ଭାଙ୍ଗିଲା 10,000 ଟଙ୍କାର ତଣ୍ଡ ଗଣିବ। ଏହାକୁ ଡରି ଏବେ 2 ଦିନ ଧରି ଯାଞ୍ଚ ପ୍ରମାଣପତ୍ର ଗାଡ଼ି ସାମ୍ନା ଲାଗିଛି ଲମ୍ବା ଧାଡ଼ି। ହେଲେ ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କର ତାଗିଦ କିନ୍ତୁ ସରକାରୀ ଗାଡ଼ିକୁ ଡରାଇ ପାରିନାହିଁ। ଖୋଦ୍ ରାଜଧାନୀରେ ସରକାରୀ ଗାଡ଼ି କିଭଳି ଇଏ ନିୟମର ଧଜିଆ ଉଡ଼ାଉଛନ୍ତି, ଗ୍ରାଉଣ୍ଡ ଜିରୋରୁ ଚିତ୍ର ଉତ୍ତୋଳନ କରିଛି କନକ ନ୍ୟୁଜ୍। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ନିୟମର ଉଡୁଛି ଧଜିଆ। ଆମ ବସ୍ରେ ନାହିଁ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ କଥା କିଏ ପଚାରେ? 108 ଆମ୍ବୁଲାନ୍ସ ସ୍ଥିତି ବି ତଦ୍ରୂପ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଫାଇନ୍। କେବଳ ଘରୋଇ ଗାଡ଼ି ନୁହେଁ, ଘରୋଇ ଆମ୍ବୁଲାନ୍ସକୁ ହୋଇଛି ମୋଟା ଅଙ୍କର ଫାଇନ୍। ସାଧାରଣ ଲୋକଙ୍କୁ କୋକୁଆ ଭୟ ଘାରିଲାଣି। ହେଲେ ସରକାରୀ ଗାଡ଼ି କେତେ ଏହି ନିୟମ ମାନନ୍ତି, ଗ୍ରାଉଣ୍ଡ ଜିରୋରୁ ସତ ସାମ୍ନାକୁ ଆଣିଛି କନକ ନ୍ୟୁଜ୍। କନକ ନ୍ୟୁଜ୍ର ରିଏଲିଟି ଚେକ୍ରେ ଧରାପଡ଼ିଲା ସରକାରର ସତ। 108 ଆମ୍ବୁଲାନ୍ସରେ ନାହିଁ ଠିକ୍ ସେ ଡକୁମେଣ୍ଟ। ଦେଖିବାକୁ ମିଳିଲା ଏକାଧିକ 108 ଆମ୍ବୁଲାନ୍ସର ଇନ୍ସୁରାନ୍ସ ବି ନାହିଁ। ପଲ୍ୟୁସନ୍ ତ ଦୂରର କଥା, ନିଜ ଜୀବନକୁ ବାଜିରେ ଲଗାଇ ଗାଡ଼ି ଚଲାଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। 108 ଆମ୍ବୁଲାନ୍ସ, ଗୋଟିଏ ପରେ ଗୋଟିଏ ଗାଡ଼ିର ନମ୍ବର ଯାଞ୍ଚ ହେଲା। ନୂଆ ଗାଡ଼ିକୁ ଛାଡ଼ିଦେଲେ ଆଉ କାହାର ବୀମା କରିନାହାନ୍ତି। ବର୍ଷ ବର୍ଷ ଧରି ଏମିତି ଗଡୁଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ ତାହା ଜଣାପଡୁନି।
ପଲ୍ୟୁସନ୍ ଏବେ ହେଇଥିଲା, ଅଛି କି ନାହିଁ, ଡେଟ୍ କଟିଲାଣି ନାହିଁ, ସେ କଥା ବି ମୁଁ ଜାଣିଛି। ସବୁ ଅଫିସ୍ ଉପରେ କାଗଜପତ୍ର, ଆମ ପାଖରେ କିଛି ନାହିଁ।
ସରକାରୀ ଗାଡ଼ି ସ୍ଥିତି ତଦ୍ରୂପ। ନମ୍ବର ଯାଞ୍ଚ କଲେ କିଛି ବି ତଥ୍ୟ ଦେଖାଉନି। ସରକାରୀ ଗାଡ଼ି ଯୋଗୁଁ କୌଣସି ତଥ୍ୟ ପ୍ରଦାନ କରାଯାଇ ପାରିବନି ବୋଲି ଲେଖାଯାଇଛି।
ପ୍ରାଇଭେଟ୍ ଗାଡ଼ିର ସବୁ ଅଛି, କାରଣ ଆମେ ଡରିକି ବାଧ୍ୟ ହୋଇକି କରୁଛୁ କାଳେ ଫାଇନ୍ କଟିବ ବୋଲି। କିନ୍ତୁ ସରକାରୀ ଗାଡ଼ିର ସେଇ ଜିନିଷ ଅଛି ତ, ଗୋଟେ ମହାପ୍ରୟାଣ ସେ ଚାଲୁଛି, ତାର କିଛି ନାହିଁ।
ସରକାରଙ୍କ ନିୟମ ସରକାରୀ ଗାଡ଼ି ପାଇଁ କାହିଁକି କୋହଳ, ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ କାହିଁକି? ଅସନ୍ତୋଷ ଝାଡ଼ିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଲୋକଙ୍କୁ ହଇରାଣ କରିକିରି କେବଳ ଫାଇନ୍ ଆଦାୟ କରିବା ପରିବହନ ବିଭାଗର କାମ। ଆଗ ସରକାରୀ ସ୍ତରରେ ସମସ୍ତ ଗାଡ଼ିର କାଗଜପତ୍ର ଠିକ୍ କରନ୍ତୁ, ତାପରେ ଆଦର୍ଶ ଦେଖେଇକିରି ବେସରକାରୀ ଯେଉଁମାନେ ଗାଡ଼ି ବୁଲୁଛନ୍ତି ତାଙ୍କୁ କରିବେ।
ଏ ହେଉଛି ଆମ ବସ୍। ପ୍ରତିଦିନ ଶହ ଶହ ଯାତ୍ରୀ ଏଥିରେ ଯାତାୟାତ କରୁଛନ୍ତି। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିବା ଏ ଗାଡ଼ିର ପ୍ରମାଣପତ୍ର ଆମେ ଯାଞ୍ଚ କରିଥିଲୁ। ଆମ ବସ୍ ଡ୍ରାଇଭର ରାଗିଗଲେ, ହେଲେ ବାସ୍ତବ ଚିତ୍ର ହେଉଛି ସବୁଜ ରଙ୍ଗର କୌଣସି ଗାଡ଼ିର ଇନ୍ସୁରାନ୍ସ ନାହିଁ। ଆମ ଗାଡ଼ିରେ ପଲ୍ୟୁସନ୍ ନଥିଲେ କଟୁଛି ଫାଇନ୍, କିନ୍ତୁ ଆମ ବସ୍ର ନାହିଁ ଇନ୍ସୁରାନ୍ସ। କିଏ ସରକାରୀ ଗାଡ଼ିର କାଟିବ ଫାଇନ୍? ସରକାରଙ୍କ ପାଇଁ ନିୟମ ଅଲଗା ଆଉ ଆମ ପାଇଁ କ'ଣ ନିୟମ ଅଲଗା କି? ଏଭଳି ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପ୍ରଦୂଷଣ ସାର୍ଟିଫିକେଟ୍ କରାଇନଥିବା ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଡିସେମ୍ବର 31 ଯାଏଁ ଥିବା ସମୟ ଅବଧିକୁ ଆଉ ଏକ ମାସ ବଢ଼ାଇ ଦିଆଯାଉଛି। ଜାନୁଆରୀ 1ରୁ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଇନ୍ଧନରେ ଦିଆ ନଯିବାର ନିୟମ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଏବେ ଏଥିରେ ପରିବର୍ତ୍ତନ କରାଯାଉଛି। ଜାନୁଆରୀ ପରିବର୍ତ୍ତେ ଫେବୃଆରୀ 1ରୁ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଜନସାଧାରଣଙ୍କର ଦାବିକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଉଛି। ଏ ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ିଗୁଡ଼ିକ ପ୍ରଦୂଷଣ ଯାଞ୍ଚ କରାଇ ନେବା ପାଇଁ କୁହାଯାଇଛି। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବା ପାଇଁ ମନା କରାଯାଇ ପାରିବ ନାହିଁ।
1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟର କଥା ସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛି।
ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ଜଳୁଛି ଚାନ୍ଦବାଲି। ସ୍ଥାନୀୟ ଲୋକେ ରାଗିକି ନିଆଁ। ଗତକାଲି ରାତି ସାରା ଲୋକ ଟାୟାର ଜାଳି ବିଭିନ୍ନ ସ୍ଥାନରେ ରାସ୍ତାକୁ ଅବରୋଧ କରିବା ପରେ ଆଜି ଅଭିଯୁକ୍ତର ଘରକୁ ଭାଙ୍ଗିଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ ଜଗତସିଂହପୁର ଗିରଫ କରିବା ସହିତ ଅଧିକ ଛାନଭିନ ଜାରି ରଖୁଛି ପୋଲିସ।
ନୃଶଂସତାର ସୀମା ଟପିଲା ନର ପିଶାଚ। ଆକ୍ରୋଶରେ ଜଳୁଛି ଚାନ୍ଦବାଲି। ଭାଙ୍ଗିଲେ ଶୈତାନର ଘର। କୁନି ଝିଅକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଅଶାନ୍ତ ଚାନ୍ଦବାଲି। ରାଗ ଶାନ୍ତ ହୋଇନି। ଆଜି ଅଭିଯୁକ୍ତର ଘର ଭାଙ୍ଗିଛନ୍ତି। ନୃଶଂସତାର ସୀମା ଟପିଥିବା ନର ପିଶାଚକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ମଙ୍ଗଳବାର ଦିନ ପ୍ରାୟ 12ଟା, ସ୍ଥାନ ଚାନ୍ଦବାଲି ଏନ୍ଏସି। ମାଉସୀ ଘରକୁ ଆସିଥିବା ନାବାଳିକା ଘର ପାଖରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ନିରାଶ ହୋଇ ସନ୍ଧ୍ୟାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆରମ୍ଭ ହୋଇଥିଲା ଖୋଜାଖୋଜି। ରାତି ପ୍ରାୟ 8ଟା ବେଳକୁ ପାଖରେ ଥିବା ଏକ ପରିତ୍ୟକ୍ତ ସ୍ଥାନରୁ ମିଳିଥିଲା ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଏହି ଘଟଣାରେ ସାରା ରାଜ୍ୟ ସ୍ତବ୍ଧ।
ଏଣ୍ଟାୟାର ଭଦ୍ରକ ପୋଲିସର ଟିମ୍ ଅତି କୁଶଳତାର ସହିତ କାମ କଲେ ଏବଂ କାଲି ହିଁ within a span of around 12 hours, 12 ଘଣ୍ଟା ଭିତରେ ସେ ଆକ୍ୟୁଜଟା ଆଇଡେଣ୍ଟିଫାଏ ବି ହେଲା ଏବଂ ତାକୁ ଆରେଷ୍ଟ ମଧ୍ୟ କରାହେଇଛି।
ଆମେ ଆମ ବାଟରେ ଯାଇଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିତରୁ ପ୍ରକୃତ ଆସାମୀ ମଧ୍ୟ ଆମେ ଧରି ସାରିଲୁଣି। ସେ ଆସାମୀ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ତା ସହିତ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି ତାକୁ ସମ୍ମାନ ଜଣେଇକି ଆମେ ଏଠି ଫୋର୍ସ ଆଜିଠୁ ଗୋଟେ ପ୍ଲାଟୁନ୍ ମୁଁ ରଖିଲି, ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଇଠି ରହିବେ।
କାଲି ଯାହାର ଖିଲି ଖିଲି ହସରେ ଘର ଫାଟୁଥିଲା, ଆଜି ତାର ନିଶ୍ଚଳ ଶରୀର ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଚାନ୍ଦବାଲି।
ଦାବି ହୋଇଛି ଅଭିଯୁକ୍ତକୁ କଠୋର ଶାସ୍ତି ଦିଅ। ଅନ୍ୟପଟେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ଏବଂ ସେ ଯେଉଁ ପୀଡ଼ିତା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ।
ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ଚାନ୍ଦବାଲିର ଏହି ଲୋମଟାଙ୍କୁରା ଘଟଣା ପରେ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଛି ଭଦ୍ରକ ପୁଲିସ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଅଧିକ ତଦନ୍ତ ଚଳାଇଛି ପୁଲିସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।